ହାଏ ଦୋସ୍ତ, ମୁଁ ରାକେଶ। ମୁଁ ଆପଣଙ୍କୁ ପୁଣି ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଟ୍ରକ୍ କେମିତି ଲାଇଭ୍ ଚଲାଯାଏ ସେ ଆପଣଙ୍କୁ ଦେଖିବାକୁ, କ'ଣ କ'ଣ ଆମେ ଲୋଡ଼୍ କରୁ ସେଇଟା ବି ଦେଖେଇବି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା କେମିତି କ'ଣ ଆମେ ଗାଡ଼ି ରହିକି ଗାଡ଼ି ଲୋଡ଼୍ କରୁ। ମୁଁ ଆପଣଙ୍କୁ ଏସବୁର ଭିଉ ଦେଖେଇବି। ଦେଖନ୍ତୁ, କୋଇଲା ଯେଉଁଟା ଆମେ ଲୋଡ଼୍ କରୁଛୁ ଗାଡ଼ିରେ। ଏଇଟା ଆମ ଗୋଦାମ, ମାନେ କୋଇଲା ଗୋଦାମ, ଗୋଦାମ କୁହାଯାଏ, ମାନେ ଗଦାଇ ତ ଗୋଦାମ କୁହାଯାଏ। କୋଇଲା ଗଦାମ ମାନେ ବାହାରୁ ମାଇନ୍ସରୁ ମାନେ ଟ୍ରକ୍ ଦ୍ୱାରା କୋଇଲା ଆଣିକି ଏଠି ଗଦା କରୁଛନ୍ତି। ସେ ଗଦାରୁ ଆମକୁ ଲୋଡ଼ର ଗାଡ଼ିରେ ଲୋଡ଼୍ କରିକି ଛାଡ଼େ। ଦେଖନ୍ତୁ, ଗୋଟେ ଗାଡ଼ି, ଟ୍ରଲର ଗାଡ଼ି ଲୋଡ଼୍ କରିକି ବାହାରିଗଲା ଏବେ। ସେ ଗାଡ଼ିଟି ମୋ ଗାଡ଼ି ପାଖ ଦେଇକି ଯିବ। ସେ ଗାଡ଼ିକୁ ଆପଣଙ୍କୁ ଲାଇଭ୍ ଦେଖେଇଦେବି କେମିତି କ'ଣ ଯାଉଛି। ଦେଖନ୍ତୁ, 18 ଚକିଆ ବିଶିଷ୍ଟ ସେ ଟ୍ରଲର ଗାଡ଼ିଟି। ଏବଂ ସେ ଆସିଗଲା। ମୁଁ ଏବେ ଚୁମ୍ ପଳାଇଥିଲି, କିନ୍ତୁ ବର୍ତ୍ତମାନ କମେଇଦେଲି। ଦେଖନ୍ତୁ, ସେ ଆସି ମୋ ଗାଡ଼ି ସାଇଡ଼୍ରେ ଯିବ। ବର୍ତ୍ତମାନ ଆସିଗଲା। 18 ଚକିଆ ବିଶିଷ୍ଟ ଗାଡ଼ି। ତା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଗାଡ଼ିର ପଛ। ମାଇନ୍ସରେ ଭିଡ଼ିଓ କରୁଥିବାରୁ ବେଶୀ ଉଚ୍ଚ ଭଏସ୍ରେ କହିହେବନି, କାହିଁକିନା କିଏ କ'ଣ କହିବ। ଏ ଦେଖନ୍ତୁ, ଲୋଡ଼ ଗାଡ଼ି ଲୋଡ଼ର ଲୋଡ଼ କରୁଛି। ଗୋଟେ ପଟେ ହାଇୱା, ଆଉ ଗୋଟେ ପଟେ ଟ୍ରଲର। ଲୋଡ଼ରକୁ ମାତ୍ର 2ରୁ 3 ମିନିଟ୍ ଲାଗୁଛି ଗୋଟେ ଗାଡ଼ି ଲୋଡ଼ କରିବା ପାଇଁ। କେତେ ବଡ଼ ବଡ଼ ଗାଡ଼ି ଦେଖନ୍ତୁ, ମାତ୍ର 2-3 ମିନିଟ୍ ଲୋଡ଼ ହେଇ ବାହାରି ଯାଉଛି। ଆପଣମାନଙ୍କୁ ମୁଁ ଏବେ ଲୋଡ଼ କେମିତି ହେବ କରିକି ଲାଇଭ୍ ଦେଖାଉଛି ଏବଂ କେମିତି କଣ୍ଟା ହୁଏ, ଏଇ ବଡ଼ ବଡ଼ ଗାଡ଼ି କେମିତି କଣ୍ଟା ହୁଏ ଆଉ କ'ଣ। ଷ୍ଟିୟରିଂ ଦେଖନ୍ତୁ। ଗାଡ଼ି ତ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ବର୍ତ୍ତମାନ ଆଉଥରେ ଦେଖେଇ ଦେଉଛି। ଏଇଟା ଗିଅର, ସେଇଟା ତ କ୍ଲଚ୍, ବ୍ରେକ୍, ଏକ୍ସିଲେଟର କହିଥିଲି। ସର୍ବପ୍ରଥମେ କ୍ଲଚ୍ ଧରିକି ଆଉ ଲିଭରକୁ ନ୍ୟୁଟ୍ରାଲ୍ କରିକି, ନ୍ୟୁଟ୍ରାଲ୍ ଅଛି ଦେଖି ଚେକ୍ କରିବେ, ନ୍ୟୁଟ୍ରାଲ୍ ଅଛି, ଡବଲ୍ ନ୍ୟୁଟ୍ରାଲ୍। ଏଇଟା କ୍ଲଚ୍ ମାରିକି ସୁଇଚ୍ ଅନ୍ କରିବେ, ଗାଡ଼ି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା। ବର୍ତ୍ତମାନ ବାହାର ଭ୍ୟୁ, ଲୋଡ଼୍ ହେଉଛି, ଗାଡ଼ି ବଢ଼େଇବି ବର୍ତ୍ତମାନ। ଏବେ ଦେଖନ୍ତୁ, ଏଇଟା ଯେ 8ଟା ଗିଅର କହିଥିଲି। ଏମିତି କହିନା ଏକ ନମ୍ବର ଲାଗିଲା। ତାପରେ ଏଇଟା ଆମର ହ୍ୟାଣ୍ଡବ୍ୟାଗ୍। ଏ ଦେଖନ୍ତୁ, ଗାଡ଼ି ଗୋଟେ ପରେ ଗୋଟେ ଲୋଡ଼୍ ହେଇକି ଚାଲିଗଲାଣି। ଆଉ ଗୋଟେ ଦୁଇଟା ଗାଡ଼ି ପରେ ମୁଁ ଲୋଡ଼୍ କରିବି, ମାନେ ମୋ ଗାଡ଼ି ଲୋଡ଼୍ ହେବ। ଦେଖନ୍ତୁ, ଟ୍ରଲରଟି ଏମିତି ଲୋଡ଼୍ ହେଇକି ଚାଲିଛି। ଆଉ ସେ ଅପୋଜିଟ୍ ସାଇଡ଼୍ରେ ହାଇୱାମାନେ ଆଣିକି ଗୋଦାମ ଉପରେ, ସେଇ ଗଦା ଉପରେ ଆହୁରି କୋଇଲା ଢାଳୁଛନ୍ତି। କରିକି ଯେତିକି ଆଡ଼ୁ ଯାଉଛି, ସେତିକି ସିଆଡ଼ୁ ଆସୁଛି। ଦେଖନ୍ତୁ, ଆଡ଼ୁ ଲୋଡ଼୍ ହେଉଛି, ଆଡ଼ୁ ଲୋଡ଼୍ ହେଇ ଆସୁଛି, ଖାଲି ହେଉଛି। ଆପଣମାନେ ଲାଇଭ୍ ଦେଖୁଥିବେ, ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ। ଏମିତି ଭିଡ଼ିଓ ଛାଡ଼ିବାକୁ ମୋତେ ଗୋଟେ ମୋଟିଭେସନ୍ ଆସିବ। ଆଉ ଭଲ ଲାଗୁ କି ନ ଲାଗୁ, କିନ୍ତୁ ଗୋଟେ କମେଣ୍ଟ କରିବେ। କମେଣ୍ଟ କରିକି ମୋର ଭୁଲର ସୁଧାର ପାଇଁ କିଛି ଟିପ୍ସ ଦେବେ ବୋଲି ମୋର ଆଶା। ଦେଖନ୍ତୁ, କୋଇଲା ଗାଡ଼ି ଏମିତି ଲୋଡ଼୍ ହୁଏ।
ମାନେ ବହୁତ ଦୂରରୁ ଦେଖାଯାଉଛି। ଜୁମ୍ କରିକି ଭିଡ଼ିଓ କରୁଛି। 200 କି ମାନେ 100ରୁ 150 ମିଟର ଦୂର ହେଇଯିବ। ଏତେ ଏତେ ବଡ଼ ଗାଡ଼ି କ୍ୟାମେରାରେ ଆସିବନି, ପାଖରୁ ଭିଡ଼ିଓ କରାଯାଏ। ଗାଡ଼ିର ମାନେ ସାଇଡ଼୍ ଖାଲି ଭିଉ ଆସିବ, ଟୋଟାଲ୍ ଭିଉ ଆସିବନି। ସେଥିପାଇଁ ଦୂରରୁ ଭିଡ଼ିଓ କରିବାକୁ ପଡ଼େ। ସେଥିପାଇଁ ଭିଡ଼ିଓ କରୁଛି। ଦେଖନ୍ତୁ, ସେ ଗାଡ଼ି ବି ଲୋଡ଼୍ ହେଇଗଲା। ବର୍ତ୍ତମାନ ଆଉ ମାତ୍ର ଦୁଇଟି ଗାଡ଼ି ପରେ ମୋ ଗାଡ଼ି ଲୋଡ଼୍ ହେବ। ମୁଁ ଏବେ ଗାଡ଼ିକୁ ବଢ଼େଇକି ପାଖକୁ ନେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟେ ଟ୍ରଲରକୁ ଦୁଇଟି ଟ୍ରଲର ଗାଡ଼ି ଲୋଡ଼୍ କରୁଛନ୍ତି। ବହୁତ ମଜାଦାର କାମ। ଗୋଟେ ଗାଡ଼ି ଗୋଟେ ଲୋଡ଼୍ କରେ, ବର୍ତ୍ତମାନ ଦୁଇଟି ଯାକ ଲୋଡ଼ର ଗାଡ଼ିକୁ ଲୋଡ଼୍ କରୁଛନ୍ତି, ଗୋଟେ ଗାଡ଼ିକୁ ଲୋଡ଼୍ କରୁଛନ୍ତି। ଦେଖନ୍ତୁ, ଗୋଟେ ମଜା, ମାନେ ସେମାନେ ବି ଖୁସି ମଜାରେ ଲୋଡ଼୍ କରୁଛନ୍ତି ତାଙ୍କ ଏକାବେଳେ। ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣିପାରିଲେ, ସେଥିପାଇଁ ଦୁଇ ଜଣ ଯାକ ଲୋଡ଼୍ କରୁଛି ଏକାବେଳେ। ଦେଖନ୍ତୁ, ଖୁସି ଲାଗିଲା। ଦେଖନ୍ତୁ, ସେ ଯେଉଁ ଲୋଡ଼ର ମାନେ ମାଇନ୍ସ ଲୋଡ଼ର ମାନେ ଯେଉଁ ଲୋଡ଼୍ କରୁଛନ୍ତି, ତାଙ୍କର ଦରମା ବହୁତ ବହୁତ ଅଧିକ, 40ରୁ 45 ହଜାର ଦରମା ସେ ଲୋଡ଼ର ମାନଙ୍କର, ଗଭର୍ଣ୍ଣମେଣ୍ଟ ମାଇନ୍ସ। ଦେଖନ୍ତୁ, ବର୍ତ୍ତମାନ ମାନେ 2ରୁ 3 ମିନିଟ୍ ଲାଗେ ଲୋଡ଼୍ କରିବା ପାଇଁ, କିନ୍ତୁ ଗୋଟେ ମିନିଟ୍ ଭିତରେ ହିଁ ଲୋଡ଼୍ ସାରିଦେଲେ। ଆଉ ଅଳ୍ପ କିଛି ଦେଲେ ଗାଡ଼ିରେ ଲୋଡ଼୍ ହେଇଯିବ। ଦେଖନ୍ତୁ, ଲୋଡ଼୍ ବି ହେଇଗଲା। ମୁଁ ହେଇ ଆଉ ଅଳ୍ପ ଦେବାକୁ ଭାବୁଥିଲି, କିନ୍ତୁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏତେ ବଡ଼ ହାଇୱା ମାନେ ଟ୍ରଲର ଗାଡ଼ି ଗୋଟେ ମିନିଟ୍ ଭିତରେ ଲୋଡ଼୍ ହେଇଗଲା। ମାନେ ଲୋଡ଼ର କେତେ ପାୱାର ଆପଣମାନେ ଭାବିପାରୁଥିବେ। ଦେଖନ୍ତୁ, ସେକେଣ୍ଡ ଟ୍ରଲରଟି ଲାଗିଲା, ମାନେ ଲାଷ୍ଟ। ତାପରେ ହାଇୱା ଗାଡ଼ି ଚାଲିଲା। ତାପରେ ମୁଁ ଏଇଟା ମୋ ଗାଡ଼ି, ମୁଁ ବାହାରେ ଆସିକି ଭିଡ଼ିଓଟା କରୁଛି। ଏଇ ଗାଡ଼ିଟି ମୁଁ ଚଲାଉଛି ବର୍ତ୍ତମାନ। ଲୋଡ଼ ହେଉଛି। ଦେଖନ୍ତୁ, ମୋ ଗାଡ଼ି, ମୁଁ ବାହାରେ ଆସିକି ଭିଡ଼ିଓ କରୁଛି। ସେମାନେ କହିଲେ, ଯାହା ଭିଡ଼ିଓ କର, ଆମେ ଦେଖିଛୁ। ସେଥିପାଇଁ ଦୁଇ ଜଣ ଲୋଡ଼ କରିଥିଲୁ। ଆମ ଡ୍ୟୁଟି ବି ଲୋକମାନେ ଦେଖନ୍ତୁ ବୋଲି ସେ କହିଲେ। ସେଥିପାଇଁ ମୁଁ ବି ଖୁସିରେ ଆସି ଭିଡ଼ିଓ କରୁଛି ତଳେ ଠିଆ ହୋଇକି। ଆଉ ଅଳ୍ପ ଦେଲେ ବି ମୋ ଗାଡ଼ି ବି ଫୁଲ୍ ହେଇଯିବ। ଏବେ ବର୍ତ୍ତମାନ ଲୋଡ଼୍ ସରିଲେ କେମିତି କଣ୍ଟା କରାଯାଏ, କେମିତି ଜାଗାରେ କେମିତି ମେଜରମେଣ୍ଟ କରାଯାଏ, ଏତେ ବଡ଼ ଗାଡ଼ି କେମିତି କଣ୍ଟା କରାଯାଏ, କଣ୍ଟାଟା ଖେଳିଲେ ଆପଣ ଦେଖିଦେବେ। ଦେଖନ୍ତୁ, ଆଉ ଦୁଇଥର କି ଥରେ ଦେଲେ ହେଇଯିବ ବୋଧେ। ମୋ ଗାଡ଼ି ହେଇଗଲା। ତାପରେ ଦେଖନ୍ତୁ, ଏବେ ଆସିଗଲେ କଣ୍ଟା କରିବା ପାଇଁ ସିରିଏଲରେ। ଦେଖନ୍ତୁ, ଆଗରେ ଗୋଟେ ଟ୍ରଲର ଗାଡ଼ି, ଯେଉଁ ଗାଡ଼ି ଲୋଡ଼୍ ହେଇଥିଲା, ସେ ଗାଡ଼ି ଗୁଡ଼ା କଣ୍ଟା ହେଇଗଲା। ତାପରେ ଏବେ ମୋ ଗାଡ଼ି କଣ୍ଟା ହେବ। ମୁଁ ବି ଯାଉଛି କଣ୍ଟା ପାଖକୁ। ଦେଖନ୍ତୁ, କଣ୍ଟା କରିବା ରାସ୍ତା ବର୍ଷା ହେଇଛି, ସେଥିପାଇଁ କାଦୁଅ ହେଇଯାଇଛି। ବର୍ତ୍ତମାନ ସବୁ ଗାଡ଼ି ଗଲା ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ଗାଡ଼ି। ଟୋଟାଲ୍ କରିଥିଲେ ବହୁତ ଲମ୍ବା ହେଇଥିଲା, କିନ୍ତୁ ମୁଁ ସେ ଗାଡ଼ି କଣ୍ଟା ଉପରେ କାଟି ଦେଇଛି। ଏବେ ଏଇ ଗାଡ଼ିଟି କଣ୍ଟା ଦେଖନ୍ତୁ, କେମିତି ଗାଡ଼ିଟି କଣ୍ଟା ଉପରେ ଠିଆ ହେଇଛି ବର୍ତ୍ତମାନ। ସେ ଦେଖନ୍ତୁ, JCB ଗୋଟେ ଅଛି, ସେ ଉପରୁ ଥାଇକି ମାନେ ମେଜରମେଣ୍ଟ କେତେ କୋଇଲା ହେଲେ ଠିକ୍ଠାକ୍ ତା'ର ପାସିଂ ହେବ, ସେ ଅନୁସାରେ ମେଜର କରୁଛି। ଠିକ୍ ହେଲେ ହର୍ନ ମାରିଲେ ସେ ଭିତରେ ଘର ଦେଖାଯାଉଛି, ଘର ଭିତରେ ସେ ଅଛନ୍ତି ଆମ ସାର୍ ମାନେ। ସେମାନେ ଓକେ ବେଲ୍ ବଟନ୍ ମାରିଦେଲେ ଆମେ ଜାଣିଗଲୁ ଯେ ଫାଇନାଲ୍ ହେଇଗଲା। ଦେଖନ୍ତୁ, ଆଉ ଅଳ୍ପ ବହୁତ ଦେଲେ ବୋଧେ କମ୍ପ୍ଲିଟ୍ ହେଇଯିବ ଆଜି। ଦେଖନ୍ତୁ, ଅଧିକା ନେଇକି ଯାଉଥିଲା, ସେଥିପାଇଁ ମାଲ ପକେଇଦେଲା, ବର୍ତ୍ତମାନ ମେଜର ହେଇଗଲା। ଏବେ ବର୍ତ୍ତମାନ ସାଇଜ୍ କରିଦେଉଛି ଉପରଟା ମାଲ ଗୁଡ଼ାକ। ହେଇଗଲା, ବର୍ତ୍ତମାନ ଫାଇନାଲ୍ ହେଇଯିବ, ବାହାରିଗଲା।
ଗାଡ଼ି ଯେମିତି ହେଲା, ବର୍ତ୍ତମାନ ମୋ ଗାଡ଼ି ବି ସେମିତି କଣ୍ଟା ହେବ, କାହିଁକିନା ଟୋଟାଲ୍ ସବୁ ଗାଡ଼ି ହୁଏ। ବର୍ତ୍ତମାନ ମୋ ଗାଡ଼ି ଷ୍ଟାର୍ଟ ମାରିଲି, ଏବେ କଣ୍ଟା ଉପରକୁ ଗାଡ଼ି ଯାଉଛି। ଦେଖନ୍ତୁ କଣ୍ଟାଟି କେମିତି ଗାଡ଼ି ତା କଣ୍ଟା ଉପରେ ଚଢ଼ିକି ଠିଆ ହେବ। ତା ଉପର ସାଇଡ଼୍ ଗୋଟେ ଜେସିବି ଅଛି, ଜେସିବି ମାଲ ଉଠେଇକି ଲେବୁଲ୍ କରିକି ଛାଡ଼ିଲେ ଫାଇନାଲ୍ ହେଇଗଲା। ତାପରେ ଟିପି ମିଳିବ, ଟିପି ମିଳିଲା ଧରିକି ଯାଇକି ଆଉଟ୍ କରିକି ବାହାର କରିବ। ଦେଖନ୍ତୁ, କଣ୍ଟା ଉପରେ ବର୍ତ୍ତମାନ ଅଛି ବାହାର ଭ୍ୟୁ। ଏ ଭାଇ ଜଣଙ୍କ ଟିପି ଦିଅନ୍ତି। ବର୍ତ୍ତମାନ ତ ଲୋଡ଼୍ କେମିତି କଲି, କେମିତି କେମିତି ଲୋଡ଼୍ କରାଯାଏ, କେମିତି କଣ୍ଟା କରାଯାଏ, ଆପଣଙ୍କୁ ସବୁ ଟୋଟାଲ୍ ଦେଖେଇଲି। ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିକି ମୋତେ ସପୋର୍ଟ କରିବେ। ଦେଖନ୍ତୁ, ମୁଁ ଫାଇନାଲ୍ କରିକି ଆସିକି ଏବେ ବର୍ତ୍ତମାନ ଗାଡ଼ି ଉପରେ ଏବେ ସବୁ ଟୋଟାଲ୍ ଦେଖାଇ ଦେଉଛି, ଟୋଟାଲ୍ ମାଇନ୍ସଟି। ଦେଖନ୍ତୁ, ସେଇଠୁ ଲୋଡ଼୍ କରିଥିଲୁ ଆସିକି। ଦେଖନ୍ତୁ, ଏବେ ବର୍ତ୍ତମାନ ପାଲ ବାନ୍ଧୁଛି। ପାଲ ବାନ୍ଧି ସାରିଲେ ଭିଡ଼ିଓଟି ଏଣ୍ଡ ହେବ। ଯଦି ଭଲ ଲାଗିଥାଏ, ସେଥିପାଇଁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରହିବେ। ଜୟ ଜଗନ୍ନାଥ।